ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ପାଇଁ ହେଲମେଟ ନେଇ ସଚେତନତା, ଏଭଳି ଏକ ପ୍ରୟାସ ନେଇ ଆଗେଇ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ମିଶନ ଶକ୍ତି ଗ୍ରୁପର ମହିଳାମାନେ। 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ହେଲମେଟ ଯାଞ୍ଚ କରାଯାଉଥିବା ବେଳେ ପରିବହନ ବିଭାଗକୁ ସହଯୋଗ କରିବା ପାଇଁ ଆଗକୁ ଆସିଛି ମହିଳା ମିଶନ ଶକ୍ତି ଗ୍ରୁପ। ବିନା ହେଲମେଟରେ ଯାଉଥିବା ବାଇକ୍ ଆରୋହୀଙ୍କୁ ହେଲମେଟର ଉପକାରିତା ସମ୍ପର୍କରେ ସଚେତନ କରିବା ସହ ସୁଲଭ ମୂଲ୍ୟରେ ହେଲମେଟ ବିକ୍ରି କରୁଛନ୍ତି। ଯେଉଁ ଅର୍ଥ ଫାଇନ୍ ଭାବେ ଦେବେ, ସେ ମୂଲ୍ୟରେ ମିଶନ ଶକ୍ତି ମହିଳାମାନଙ୍କଠାରୁ ନୂତନ ହେଲମେଟ କିଣୁଛନ୍ତି ଲୋକେ। ବାଇକ୍ ଚଢ଼ିବା ବେଳେ ହେଲମେଟ ପିନ୍ଧିବା ପାଇଁ ଶପଥ ନେଇଛନ୍ତି ବାଇକ୍ ଆରୋହୀମାନେ। ଗୋଟେପଟେ ହେଲମେଟ ସଚେତନତା, ଅନ୍ୟପଟେ ସ୍ୱୟଂ ସହାୟିକା ଗୋଷ୍ଠୀର ଆର୍ଥିକ ଅଭିବୃଦ୍ଧି। ସଶକ୍ତ ଓଡ଼ିଶା ସଶକ୍ତ ମହିଳା ନାରା ନେଇ ଏଭଳି ସଚେତନତାକୁ କାର୍ଯ୍ୟକୁ ସୁବର୍ଣ୍ଣପୁରର ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ତାଙ୍କୁ ସଚେତନ କରୁଛୁ ଆଉ ବହୁତ କହୁଛୁ ବି। ଆର୍ ସେମାନଙ୍କୁ ହେଲମେଟ୍ ଗୋଟେ ଗୋଟେ ମାନେ ପନିସମେଣ୍ଟ ଦେବା ଲାଗି ରାସ୍ତାରେ ଚାଲାଣ କାଟିକି ଅଟକେଇକି ପୁଲିସ ସାର୍ମାନଙ୍କ ସାଙ୍ଗରେ, RTO ସାର୍ମାନଙ୍କ ସାଙ୍ଗରେ ମିଶିକିରି ଆଉ ତାଙ୍କୁ ଆମେ ସଚେତନ କରୁଛୁ ଆଉ ସୁରକ୍ଷା ଦେଉଛୁ, ଯେମିତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ଅସୁବିଧା ନ ହଉ, ସେଥିପାଇଁ ତାଙ୍କୁ ହେଲମେଟ୍ ଆମେ ଦେଉଛୁ ସମସ୍ତଙ୍କୁ।
ଆମେ ଯେନ୍ ମିଶନ ଶକ୍ତିରୁ ହେଲମେଟ ବିକୁଛୁଁ, ଯେନ୍ ସୁରକ୍ଷା କରୁଛୁଁ, RTO police ମାନେ ଲାଗିକିରି ବି ଯେନ୍ କରୁଛୁଁ ସେ କାମ, ଯେ ନାଇଁ ବି ଯାଉଥିଲେ ପିନ୍ଧିକିରି, ଯେନ୍ ପିନ୍ଧିକି ବି ଯାଉଛନ୍, ଯେ ଘରୁ ନାଇଁ ବି ପିନ୍ଧିକି ଯାଉଥିଲେ ସେ ପିନ୍ଧିକି ଯାଉଛନ୍। ଆମେ ଯେ ପିନ୍ଧିକି ନାଇଁ ଯିବି ଆଇବାର୍ ବି କହିଲେ ବି ସେ ହେଲମେଟ ନଉଛନ୍। ସବୁ ସୁରକ୍ଷା ଲାଗି ଏବେ ହେତେ ଟିକେ ଜଣା ନାଇଁ ପଡ଼ବାର୍ ହେଲମେଟ ଆକ୍ସିଡେଣ୍ଟ ପଦର ଲାଗି, ଆର୍ ଯାହାକେ କହିଲେ ସେ ମାନିକିରି ସେ ପିନ୍ଧିକିରି ବି ଯାଉଛନ୍।
ଏଇଟା କାହିଁ ଲାଗି ଆମେ ଆକ୍ସିଡେଣ୍ଟ ପଦର ମାନେ ହେଇଯାଉଛେ କି ନି, ସେଥିର୍ଲାଗି ମାନେ ଆମକୁ ଅଟକେଇକି ଆମର ସୁରକ୍ଷା ଲାଗି ଆମକୁ ହେଲମେଟ୍ ଏଇଟା ଗୋଟେ ଦେଇଛନ୍ ଆର୍ ରିସିପ୍ଟ ବି ଦେଇଛନ୍।